ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାଘ ପୂର୍ଣ୍ଣିମା ପଡ଼ୁଛି 5 ତାରିଖରେ ଏବଂ ଏହି ଦିନ ରବି ପୁଷ୍ୟ ଯୋଗ ବନୁଛି। ମାଘ ପୂର୍ଣ୍ଣିମା ଦିନ ଗଙ୍ଗା ଜଳରେ ସ୍ନାନ କରିବା ଅତି ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଗଙ୍ଗା ଜଳରେ ବାସ କରିଥାନ୍ତି। ତେଣୁ ଏହି ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗଙ୍ଗା ଜଳରେ ସ୍ନାନ କରିବା ନିହାତି ଜରୁରୀ। ଯଦି ଆପଣ ଗଙ୍ଗାକୁ ଯାଇପାରୁନାହାନ୍ତି କିମ୍ବା କୌଣସି ନଦୀ ତୀର୍ଥସ୍ଥାନକୁ ଯଦି ସ୍ନାନ ଆଦି କରିବାକୁ ଯାଇପାରୁନାହାନ୍ତି, ଗାଧୋଇବା ପାଣିରେ ଗଙ୍ଗା ଜଳ ପକାଇ ଆପଣ ଗାଧୋଇଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଏବଂ ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁ ଆଶୀର୍ବାଦ ଦେଇଥାନ୍ତି। ଧନ ସମ୍ପତ୍ତି, ସୁଖ ସୁବିଧା, ଲାଭ, ସଫଳତା ପ୍ରାପ୍ତ ହୋଇଥାଏ। ଏହି ଦିନ ଯିଏ ଦାନ ଧର୍ମ କରିଥାନ୍ତି, ଏହାର ପ୍ରଭାବ 100 ଗୁଣା ବଢ଼ିଥାଏ। ଘରେ କେବେ ବି ଅନ୍ନର ଅଭାବ ରହେ ନାହିଁ। ଦାନ ଧର୍ମ ଦ୍ୱାରା ରାହୁ, ଶନି, କେତୁ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଆପଣମାନେ ଜାଣିଥିବେ, ଗ୍ରହରିଷ୍ଟ ଖଣ୍ଡନ ପାଇଁ ବ୍ରାହ୍ମଣମାନେ କହିଥାନ୍ତି କି ଆପଣ ଏହି ଗ୍ରହରିଷ୍ଟ ଖଣ୍ଡନ ପାଇଁ ଏହି ଦିନ ଆପଣ ଦାନ କରନ୍ତୁ, ଯେମିତିକି କଳା ରାଶି ପିତୃଦୋଷ ପାଇଁ ଏବଂ ମଙ୍ଗଳ ଦୋଷ ପାଇଁ କିଛି ଲାଲ ବସ୍ତୁ ଦାନ କରନ୍ତୁ। ଏସବୁ ଯେଉଁ ଆପଣଙ୍କୁ କୁହାଯାଇଥାଏ, ଠିକ୍ ସେହିପରି ମାଘ ପୂର୍ଣ୍ଣିମା ଦିନ ଯଦି ଆପଣ କିଛି ଦାନ କରିବେ, ତ ଆପଣଙ୍କର ଜଣା ଅଜଣା ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହେବାକୁ ଲାଗିବ। ଏହି ଦିନ ଆପଣ କିଛି ଚାଉଳ ଅସହାୟ ଲୋକଙ୍କୁ ଦାନ କରିବା ଶୁଭ ହୋଇଥାଏ, ଯଦ୍ୱାରା ଆପଣଙ୍କର ଚନ୍ଦ୍ରଗ୍ରହ ମଜବୁତ ହେବା ସହ ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ମଜବୁତ ହେବେ। ଶୁକ୍ର ଗ୍ରହ ମଜବୁତ ହେଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବ୍ୟକ୍ତି ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି, କାରଣ ଶୁକ୍ର ଗ୍ରହ ହିଁ ଅଟନ୍ତି ଲକ୍ଜରୀ ଲାଇଫର କାରକ। ଆମେ ଯାହା ବି କରିଥାଉ, ଯେଉଁ ସୁଖ ଅନୁଭବ କରିଥାଉ, ଘର ଯଦି ଆମେ କରିଥାଉ ତ ଘରେ ପ୍ରବେଶ କଲା ମାତ୍ରକେ ଯେଉଁ ସୁଖ ଅନୁଭବ କରିଥାଉ, ସେଇ ସୁଖର କାରକ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଦିନ। ଏ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଥାନ୍ତି ଯଦି ଆପଣ କିଛି ଚାଉଳ ଅସହାୟ ଲୋକଙ୍କୁ ଦାନ କରିବେ ଏବଂ ଏମିତି ଦାନ କରିବେ ଯାହା ସେଇ ଚାଉଳ ସେ ଦିନେ ଦୁଇ ଦିନ ରାନ୍ଧିକି ଖାଇପାରିବେ, ଅର୍ଥାତ୍ ପେଟ ପୁରା ଭୋଜନ କଲା ଭଳିଆ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରଭାବଟା, ଦାନ ଧର୍ମର ପ୍ରଭାବଟା 100 ଗୁଣ ବଢ଼ିଯିବ। ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ଦାନ ଧର୍ମ ଦ୍ୱାରା ସବୁ ଗ୍ରହ ଦୋଷ ମଧ୍ୟ କଟିବାକୁ ଲାଗିଥାଏ। ଏହି ଦିନ ରବି ପୁଷ୍ୟ ଯୋଗ ବନୁଛି। ଏହି ଦିନ ଯେଉଁ ବ୍ୟକ୍ତି ଗାଡ଼ି ବାହନ ବା ନୂଆ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ କରିବା ଶୁଭ ହୋଇଥାଏ। ଏବଂ ଯାହା ବି ଆପଣ କରିବେ ଏହି ସମୟରେ, ଯାହା ବି କିଣିବେ, ସେଥିରୁ ଆପଣ 100 ଗୁଣା ଲାଭ ଦେଖିବାକୁ ପାଇବେ। ଆପଣଙ୍କର ବିଜନେସଟା ଭଲରେ ଚାଲିବାକୁ ଲାଗିବ, କାରଣ ରବି ପୁଷ୍ୟ ଯୋଗ ବନୁଛି ଏବଂ ରବିବାର ଦିନ ତାହା ପଡ଼ୁଛି। ଶ୍ରୀ ରବିଙ୍କର ପୂଜାର୍ଚ୍ଚନା ଦିନ ଏବଂ ତା ସହ ପୂର୍ଣ୍ଣିମା ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଦିନ ଏବଂ ଚନ୍ଦ୍ରଦେବଙ୍କର ମଧ୍ୟ ପୂଜାର୍ଚ୍ଚନା ଦିନ ଥାଏ ଏବଂ ଚନ୍ଦ୍ରଦେବ ଏହି ଦିନ 16 କଳରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ତେଣୁ ଏପରି ଏକ ସୁଯୋଗ ସଂଯୋଗ ଯେଉଁ ବନୁଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଯଦି ଏହି ଦିନ ଯଦି ଆପଣ କିଛି ସାମାନ କିମ୍ବା ନିଜର କ୍ୟାରିୟର ବନେଇବା ପାଇଁ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଲାଭ ହିଁ ଲାଭ ଦେଖିବାକୁ ପାଇବେ। ଟଙ୍କା ପଇସା ବହୁତ ସାରା କମାଣି ମଧ୍ୟ ଆପଣଙ୍କର ହେବ। କେତେଟାରୁ କେତେଟା ଯାଏଁ ରବି ପୁଷ୍ୟ ଯୋଗ ବନୁଛି ନା ଦେଖନ୍ତୁ, ସକାଳ 7ଟା ବାଜିକି 21 ମିନିଟ୍ରୁ 12ଟା ବାଜିକି 10ଟା ମିନିଟ୍ ଯାଏଁ ରବି ପୁଷ୍ୟ ଯୋଗ ବନୁଛି। ଏହି ସମୟରେ ଆପଣ କିଛି ଗାଡ଼ି ବାହନ କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ସାମାନ ମଧ୍ୟ କିଣିପାରନ୍ତି, କିଛି ଘରକୁ ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି ଏବଂ କିଛି ସୁନା ଜନିତ ସାମାନ ମଧ୍ୟ ଆପଣ କିଣିପାରନ୍ତି। ରବି ପୁଷ୍ୟ ଯୋଗ ବହୁତ ହିଁ ଶୁଭ ଦିନ ଅଟେ ଏବଂ ଏହି ଦିନ ନିଜର ପୂଜା ସାମଗ୍ରୀ ମଧ୍ୟ ଆପଣ କିଛି କିଣିପାରନ୍ତି କିମ୍ବା କିଛି ଜଡ଼ିବୁଟି ମଧ୍ୟ ଆପଣ ଚାହିଁବେ ତ କିଣି ମଧ୍ୟ ପାରନ୍ତି। ଆପଣଙ୍କ ପାଇଁ ଭଲ ରହିବ। ପଦ୍ମ ପୁରାଣରେ ମାଘ ମାସର ବହୁତ ମହତ୍ଵ ବର୍ଣ୍ଣନା କରାଯାଇଅଛି। ମାଘ ପୂର୍ଣ୍ଣିମା ପୂଜା କରିବା, ନଦୀରେ ସ୍ନାନ କରିବା, ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଆମକୁ ଭଲ ସ୍ୱାସ୍ଥ୍ୟ, ସୁଖୀ ଜୀବନ, ଆମକୁ ଯାହା ଆବଶ୍ୟକତା, ଆମର ଲାଇଫଷ୍ଟାଇଲ ଚେଞ୍ଜ କରିବା, ଆମର ଭାଗ୍ୟ ବଦଳାଇବା, ସବୁ ଭଗବାନ ବିଷ୍ଣୁ ଆମକୁ ଆଶୀର୍ବାଦ ପ୍ରଦାନ ମାଧ୍ୟମରେ ଦେଇଥାନ୍ତି। ଭଗବାନ ବିଷ୍ଣୁ ଜଳରେ ଏହି ଦିନ ବାସ କରିଥାନ୍ତି। ସବୁ ରୋଗ ଦୂର ହୋଇଥାଏ ଯଦି ଆପଣ ତୀର୍ଥ ସ୍ଥାନରେ ଗଙ୍ଗା ଜଳରେ, ନଦୀରେ ଯଦି ଆପଣ ସ୍ନାନ କରିବେ। ମାନସିକ ଚିନ୍ତା ମଧ୍ୟ ଦୂର ହେବାକୁ ଲାଗିଥାଏ। ଏହି ଦିନ ଆପଣ କ'ଣ ଏମିତି କରିବେ ନାହିଁ ଯଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହେବେ? ଦେଖନ୍ତୁ, ଏହି ଦିନ ଆପଣ ଘର ଦ୍ୱାର ନିହାତି ସଫା ରଖିବା ଉଚିତ, ଯଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ଏବଂ ଆମିଷ ଭୋଜନ ଟୋଟାଲି କରନ୍ତୁ ନାହିଁ ଏବଂ ନିଜ ଘର ଦ୍ୱାର ମୁହଁରେ କଦାପି ଚପଲ ରଖନ୍ତୁ ନାହିଁ। ଯଦି ରହିଛି ତ ତୁରନ୍ତ ସେଟାକୁ କାଢ଼ି ଦିଅନ୍ତୁ, ଅନ୍ୟ କୌଣସି ସ୍ଥାନରେ ରଖିଦିଅନ୍ତୁ, ସାଇଜରେ ରଖିଦିଅନ୍ତୁ। ଏହି ଦିନ ନିଜର ଘରର ଦ୍ୱାର ମୁହଁଟା ନିହାତି ସଫାସୁତୁରା ହେଇ ରହିବା ଉଚିତ, କାରଣ ସେଇ ଦ୍ୱାର ମୁହଁ ଦେଇ ହିଁ ମାତା ଲକ୍ଷ୍ମୀ ଘରକୁ ଆସିବେ। ତ ସେହି ଘର ଦ୍ୱାର ଯଦି ସଫାସୁତୁରା ନଥିବ, ଆସୁଥିବା ଲକ୍ଷ୍ମୀ ମଧ୍ୟ ଲେଉଟିକି ଫେରିଯିବେ। ତେଣୁ ନିହାତି ଘର ଦ୍ୱାରଟା ସଫାସୁତୁରା ରଖନ୍ତୁ। ଯଦି ଆପଣଙ୍କ ଘରେ ମାତା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି କିମ୍ବା କୃଷ୍ଣଙ୍କର ମୂର୍ତ୍ତି ଅଛି କିମ୍ବା ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି, ଯେଉଁ ଠାକୁରଙ୍କର ମୂର୍ତ୍ତି ଆପଣ ରଖିଛନ୍ତି, ନିହାତି କ୍ଷୀର, ଗଙ୍ଗାଜଳ, ମହୁ ଏବଂ ଘିଅରେ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ, ବ୍ୟକ୍ତିଙ୍କର ମନ ଶାନ୍ତି ରହେ ଏବଂ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ନାରାୟଣ ହେଉଛନ୍ତି ଭାଗ୍ୟର ଦେବତା। ଭାଗ୍ୟରେ ଥିଲେ ହିଁ ଧନ ମିଳିଥାଏ, ଭାଗ୍ୟରେ ଥିଲେ ହିଁ ସୁଖ ମିଳିଥାଏ। ତେଣୁ ଯଦି ଆପଣ ଆପଣଙ୍କ ଘରେ ଯଦି ରଖିଥିବା ମୂର୍ତ୍ତିକୁ ଆପଣ କ୍ଷୀର, ମହୁ, ଘିଅ, ଗଙ୍ଗା ଜଳରେ ଅଭିଷେକ କରିବେ, ତ ଆପଣଙ୍କର ଭାଗ୍ୟ ବଦଳିବା ସହ ସେହି ଘରର ସମସ୍ତେ ଉନ୍ନତି କରିବାକୁ ଲାଗିବେ, ଧନ ରୋଜଗାର ହେବ, ଧନ ଆକର୍ଷଣ ମଧ୍ୟ ହେବ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏହି ଦିନ ଟୋଟାଲି ବି ପାଟିତୁଣ୍ଡ କରିବା କଥା ନୁହେଁ, ନିଜ ଛୁଆମାନଙ୍କୁ ଗାଳି ଗୁଲଜ କରିବା କଥା ନୁହେଁ। ଯଦି ଆପଣ ଏପରି କରିବେ, ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଯିବେ, ଆପଣଙ୍କ ଘରୁ ପଳାଇ ମଧ୍ୟ ଯାଇପାରନ୍ତି। ତେଣୁ ଏହି ଦିନ ଯେତେ ଆପଣ ଶାନ୍ତିର ସହ, ପ୍ରେମର ସହ, ସମସ୍ତଙ୍କ ସହ ସ୍ନେହର ସହ କଥା ହେବେ, ଆପଣଙ୍କ ପାଇଁ ଭଲ। ଏହି ଦିନ ଓସ୍ତ ଗଛରେ ମାତା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଏହି ଦିନ ରବିବାର ଦିନ ପଡ଼ୁଛି ପୂର୍ଣ୍ଣିମା। ତେଣୁ ଏହି ଦିନ ଓସ୍ତ ଗଛକୁ ଆପଣ ପ୍ରଣାମ ଦୂରରୁ ହିଁ କରନ୍ତୁ, ଓସ୍ତ ଗଛକୁ ଛୁଅନ୍ତୁ ନାହିଁ, କାରଣ ରବିବାର ଦିନ ଓସ୍ତ ଗଛକୁ ଛୁଇଁବା ଶୁଭ ନଥାଏ। କେତୋଟି ଅଶୁଭ ଗ୍ରହ ମଧ୍ୟ ଓସ୍ତ ଗଛରେ ଥାନ୍ତି। ଯଦି ଆପଣ ଓସ୍ତ ଗଛକୁ ଛୁଇଁବେ ତ ଆପଣଙ୍କ ଉପରେ ନେଗେଟିଭ ପ୍ରଭାବ ମଧ୍ୟ ପଡ଼ିପାରେ। ରବିବାର ଦିନ ଓସ୍ତ ଗଛକୁ ଛୁଆଁଯାଏ ନାହିଁ ଏବଂ ତୁଳସୀ ଗଛକୁ ମଧ୍ୟ। ଏହି ଦିନ ଚନ୍ଦ୍ରଦେବଙ୍କର ପୂଜା କରିବା ଉଚିତ। ଚନ୍ଦ୍ରଦେବଙ୍କର ପୂଜା କରିବା ଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ ଏବଂ ନିଜର ପେରେଣ୍ଟସ୍ଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ହେଇଥାଏ, କାରଣ ଏହି ଦିନ ଚନ୍ଦ୍ରଦେବ 16 କଳାରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଯଦି ଆପଣ ଚନ୍ଦ୍ରଦେବଙ୍କର ପୂଜା କରିବେ, ଆପଣଙ୍କୁ 16 କଳାର ପ୍ରାପ୍ତି ହେବ। ନିଜର 16 କଳା ମାଧ୍ୟମରେ ଯାହାକୁ ଚାହିଁବେ ଆପଣ ତାହାଙ୍କୁ ଆଟ୍ରାକ୍ଟ କରିପାରିବେ ନିଜ ଲାଇଫରେ। ଆପଣଙ୍କର ସବୁ କାମ ବନିବାକୁ ଲାଗିବ, ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ରୌନକ ଦେଖାଯିବ, ଆପଣ ବହୁତ ଭାଗ୍ୟବାନ ହେବାକୁ ଯିବେ ଯଦି ଆପଣ ଚନ୍ଦ୍ରଦେବଙ୍କର ଯଦି ପୂଜାର୍ଚ୍ଚନା କରିବେ। ଚନ୍ଦ୍ରଦେବଙ୍କର ପୂଜାର୍ଚ୍ଚନା କିପରି କରିବେ ଦେଖନ୍ତୁ। ଚନ୍ଦ୍ରୋଦୟ ସମୟ 5ଟା ବାଜିକି 57 ମିନିଟରେ ଚନ୍ଦ୍ରଦେବ ଉଦୟ ହେବେ ଏବଂ ସେହି ସମୟରେ ଆପଣ ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ସହ ଚନ୍ଦ୍ରଦେବଙ୍କୁ କ୍ଷୀର, ଅଳ୍ପ ଟିକେ ଅକ୍ଷତ, ମିଶ୍ରି, କଞ୍ଚା କ୍ଷୀର, ଅଳ୍ପ ଟିକେ ଅକ୍ଷତ ଏବଂ ମିଶ୍ରି ମିଶେଇ ଆପଣ ଚନ୍ଦ୍ରଦେବଙ୍କୁ ଏହି ଅର୍ଘ୍ୟଟା ଦେବେ। ଏବଂ ଚନ୍ଦ୍ରଦେବଙ୍କୁ ଯାହା ବି ଆପଣ ଯେଉଁ ଅର୍ଘ୍ୟ ଦେବେ, କଞ୍ଚା କ୍ଷୀର, ମିଶ୍ରି ଏବଂ ଅକ୍ଷତ ଦେବା ସହ ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଜପ କରିବା ନିହାତି ଜରୁରୀ। ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ହେଲା ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ସ ଚନ୍ଦ୍ରାୟ ନମଃ, ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ସ ଚନ୍ଦ୍ରାୟ ନମଃ। ଏହା ନିହାତି 108 ଲେଖା ଜପ କରନ୍ତୁ ଏବଂ ଚନ୍ଦ୍ରଦେବଙ୍କର ପୂଜା ଦ୍ୱାରା ଆପଣଙ୍କ ଶରୀରରେ ଥିବା ସମସ୍ୟା ଦୂର ହେବ ଏବଂ ତା ସହ ପୁରୁଣା ରୋଗ କିମ୍ବା କିଛି ବି ଆପଣଙ୍କର କାମ ଯାହା ବି ବିଗାଡ଼ି ଯାଇଛି, ଆପଣ ଚାହୁଁଛନ୍ତି କାମଟା ବନୁ, ତ ନିହାତି ଆପଣଙ୍କର କାମ ମଧ୍ୟ ବନିବ ଏବଂ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ ଏହି ଦିନ ଏବଂ ସନ୍ଧ୍ୟା ସମୟରେ ନିଜ ଘରେ କ୍ଷୀରି ଭୋଗ ଲଗାନ୍ତୁ। ସେହି କ୍ଷୀରି ଭୋଗ ସମସ୍ତେ ସପରିବାର ଏକତ୍ରିତ ହେଇ ଖାଆନ୍ତୁ, ଆପଣଙ୍କ ପାଇଁ ଭଲ। ଘରେ ସୁଖ ଶାନ୍ତି ବଢ଼ିବା ସହ ଆପଣଙ୍କୁ ଧନ ଦୌଲତରେ ମାତା ଭରିଦେବେ। ଧନ୍ୟବାଦ।